ବିଜେଡିରେ ମିଶିଲେ ଆମ ଓଡ଼ିଶା ଏବଂ କଂଗ୍ରେସର ନେତା କର୍ମୀ। ରବିବାର ବିଜେଡି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। ନିଖିଳ ଓଡ଼ିଶା ଭୂମିହୀନ ବସ୍ତି ବାସିନ୍ଦା ମହାସଂଘର ସଭାପତି ବିଜୟ ଓଝା ଏବଂ ଆମ ଓଡ଼ିଶା ସାଧାରଣ ସମ୍ପାଦକ ମହମ୍ମଦ ସକିଲ ବିଜେଡିରେ ମିଶିଛନ୍ତି। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ଶତାଧିକ ଆମ ଓଡ଼ିଶା ଏବଂ କଂଗ୍ରେସ କର୍ମୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମାନଙ୍କୁ ସ୍ୱାଗତ କରିବା ସହିତ ବିଜେଡିରେ ମିଶିବା ପରେ ଦଳ ଆହୁରି ସୁଦୃଢ଼ ହେବ ବୋଲି କହିଛନ୍ତି।
ମୁଁ ଏବେ ଅନୁରୋଧ କରିବି ଯିଏ ଆମମାନଙ୍କର ପ୍ରିୟ ବାରବାଟୀର ବିଧାୟକ ଦେବାଶିଷ ସାମନ୍ତରାୟ ରୁଷିଆଙ୍କୁ ଅନୁରୋଧ କରିବି, ସେ ସ୍ୱାଗତ ଭାଷଣ ଦେବେ।
मैं बहुत खुश हूँ कि मोहम्मद शकील आमा उड़ीसा पार्टी के और श्री विजय ओझा और उनके हजारों कांग्रेस लीडर और वर्कर जो बाराबती कटक कंस्टिट्यूएंसी के हैं, अब मिल रहे हैं बीजू जनता दल में। मैं उनको स्वागत करता हूं। हम सब मिलके उड़ीसा के लोग के लिए काम करते जाएंगे। धन्यवाद, नमस्ते।